ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟିକା ସୀମାରାଣୀ ନାୟକ ହ୍ୟାଟ୍ରିକ୍ ମାରି ବିଜେଡି ଗଡ଼ରେ ଜିତି ଯାଇଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁକୁ ହରାଇ ବିଜେପି ପ୍ରାର୍ଥୀ ସୀମାରାଣୀ ନାୟକ ଜିତି ଯାଇଛନ୍ତି। ବିଜେଡି ପ୍ରାର୍ଥୀ ମହେଶ ସାହୁ 27 ରାଉଣ୍ଡ ସୁଦ୍ଧା 85,968 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ସୀମାରାଣୀ ନାୟକ 97,795ଟି ଭୋଟ ପାଇଥିଲେ। ସେ ବିଜେଡି ଗଡ଼ରେ ବିଜେପି ପ୍ରାର୍ଥୀ ସୀମାରାଣୀ 11,827ଟି ଭୋଟରେ ଜିତିଥିଲେ। ତେଣୁ ବିଜେଡି ଗଡ଼ରେ ବିଜେପି ଜିତି ବିଜେଡି ଗଡ଼କୁ ଭାଙ୍ଗି ଦେଇଥିଲେ।
ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯେଉଁ ମୋତେ ବିଶ୍ୱାସ କରି ମୋତେ ଏ ଦଳକୁ ଆଣି ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଆଜି ଆପ୍ରାଣ ଉଦ୍ୟମ କରି ହିନ୍ଦୋଳରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିନ୍ତ ଭାବରେ ଯେତିକି 10 ବର୍ଷ ଭିତରେ ଲୋକମାନଙ୍କ ପାଖରେ ଥିଲି, ଯାହା କାମ କରିଛି, ପୁଣି ଲୋକମାନଙ୍କ ସହିତ ରହି ଯାହା ତାଙ୍କର ଅଧୁରା କାମ ରହିଛି, ନିଶ୍ଚିନ୍ତ ଭାବରେ ତା ପୂରଣ କରିବି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।